अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଲ୍ କାଉ।
ହ୍ୟାଲୋ, କିଏ କହୁଛନ୍ତି?
ଏଇଟା ମୋ ଭାଇର ନମ୍ବର, ଆପଣଙ୍କ ପାଖରେ କେମିତି? ଆପଣ କିଏ କହୁଛନ୍ତି?
ଏଇଟା ମୋ ନମ୍ବର, ଏଇ ନମ୍ବର ମୋ ପାଖରେ ଆରମ୍ଭରୁ ଅଛି। ଏଇଟା ତ ମୁଁ ନୂଆ ନେଇନି। ଆପଣ କିଏ କହୁଛନ୍ତି?
ଦେଖନ୍ତୁ, ଏଇଟା ଯଦି ଆପଣଙ୍କ ନମ୍ବର ତ ଆପଣଙ୍କ ନାଁ କୁହନ୍ତୁ, ଆପଣ କିଏ?
ମୋ ନାଁ ଲକ୍ଷ୍ମୀ। ଥରେ ଖାଲି ମୋ ସାମ୍ନାକୁ ଆସ, ତତେ ମୁଁ ମୋ ଗୋଡ଼ରେ ଯଦି ବାଟି ନ ଦେଇଛି ତାହେଲେ ଚିହ୍ନିବୁ ମୁଁ କିଏ। ତୁ ତ ନିଜକୁ କ'ଣ ଭାବୁଛୁ? ହଁ,
ଏଇ ଲୋକ ହିଁ ମତେ ସେଇଦିନ ଗାଳି କରିଥିଲା।
ତମେ କିଏ? ତମ ନାଁ କ'ଣ? କାହିଁକି ବାର ବାର କଲ୍ କରୁଛ? ଆଚ୍ଛା, ତମକୁ ମୋ ନମ୍ବର କିଏ ଦେଲା? ଏଠି କ'ଣ ମଜାକ ଚାଲିଛି? ହଁ, କାହିଁକି ବାର ବାର କଲ୍ କରୁଛ ଅଭଦ୍ରଙ୍କ ଭଳିଆ? ଦେଖ, ଭଲରେ ପଚାରୁଛି, କୁହ ତମ ନାଁ କ'ଣ?
କ'ଣ କହିଲ ଅଭଦ୍ର? ତମେ ମୋତେ ଚିହ୍ନିନ ବୋଧେ। ମୁଁ ଅକ୍ଷୟ, ଅକ୍ଷୟ ପଟ୍ଟନାୟକ, ଏ ସହରର ବଡ଼ ହୋଟେଲ ଲାବଣ୍ୟର ଓନର।
ଦେଖ, ତମ ଭଳିଆ ଲୋକ ସହିତ କଥା ହେବାରେ ମୋର ଇଣ୍ଟରେଷ୍ଟ ନାହିଁ। ରଖ ଫୋନ୍।
Yes brother.
ଏଇ, ମୋ ଫୋନରେ ସେ ଝିଅର ନମ୍ବରକୁ ତୋ ନାଁରେ କିଏ ସେଭ୍ କରିଛି?
ଝିଅ? କୋଉ ଝିଅ? ତୁ କ'ଣ କହୁଛୁ?
ଦେଖ ଅନୁରାଗ, ମୋ ମୁଣ୍ଡ ଗରମ କରନା, ସିଧା ସିଧା ସତ କହ।
କିଏ ଆଉ କରିବ ବ୍ରୋ, ମୁଁ ହିଁ କରିଛି। ତୁ ମୋ ନା କାଉ ସେଭ୍ କରିଥିଲୁ ତ ମୁଁ ଭାବିଲି କି କାଉ ନାଁରେ ତତେ ଟିକେ କୋଇଲି ସ୍ୱର ଶୁଣେଇ ଦିଏ।
ତମ ଭଳିଆ ଲୋକ ସହିତ କଥା ହେବାରେ ମୋର ଇଣ୍ଟରେଷ୍ଟ ନାହିଁ। ରଖ ଫୋନ୍।
ମୁଁ ତ ଜାଣିଛି ଦେଖ ତୁ ତାକୁ କଲ୍ କରିବୁନୁ, ବଟ୍ ଆଟଲିଷ୍ଟ ଏଇ ବାହାନାରେ ତା ସାଙ୍ଗରେ ଟିକେ କଥା ତ ହେଇଯିବୁ। ଦେଖ ଭାଇ, ସେ ଝିଅ ତୋ ପାଇଁ ଭାରି ଲକି। ହଉ ତୁ ଛାଡ଼, କଥା ହେଲୁ, କ'ଣ କହିଲା ସିଏ?
ଅନୁରାଗ, ତୁ ଯଦି ମୋ ସାମ୍ନାରେ ଥାନ୍ତୁ ନା, ମାରିକି ସିଧା ତୋ ମୁହଁ ଫଟେଇ ଦେଇଥାନ୍ତି।
ତୋ ଫୋନରେ କ'ଣ ଲେଖା ହେଇଛି? ହଁ, ଏମିତି ଭାଇ ଜଗତରେ ନାହିଁ। ତୁ ଏମିତିକା ଭାଇକୁ ମାରିପାରିବୁ?
ଅନୁରାଗ, ମୁଁ ଖାଲି ଘରକୁ ଯାଏ, ଦେଖିବୁ ତୋ ଅବସ୍ଥା କ'ଣ କରିବି।
ସରି ବ୍ରୋ, କ'ଣ କିଛି ଗଡ଼ବଡ଼ ହେଇଗଲା କି? ହଁ, କ'ଣ କହିଲେ ସିଏ? ସେଦିନ ଭଳିଆ କିଛି ଶୁଣେଇ ଦେଲେ କି? ଲାଗୁଛି ଡୋଜଟା ଟିକେ ଅଧିକ ହେଇଗଲା ବୋଧେ। କ'ଣ ହେଲା ଭାଇ? ତୁ କିଛି କହୁନୁ କ'ଣ? ଏ ହେ, ଏବେ ମୋତେ ତୋ ପାଖରେ ରହିବାର ଥିଲା। ତୁ ଶୁଣିଲା ବେଳେ ମୋତେ ତ ଏକ୍ସପ୍ରେସନ ଟିକେ ଦେଖିବାର ଥିଲା।
ଦେଖ ମା, ଯଦି ତୁ ଏ ବାହାଘରରେ ଖୁସି ନାହୁଁ କି ସେ ପୁଅ ତୋର ପସନ୍ଦ ନୁହଁ, ତାହେଲେ ମୋତେ କହିଦେ। ତୋ ଇଚ୍ଛା ବିରୁଦ୍ଧରେ ଏ ବାହାଘର ଜମା ହେଇପାରିବ।
ଜଗଦୀଶକୁ ତୁ ବାହା ହେଲେ ଏଇ ସହରରେ ରହିବୁ, ଆଉ ପିଲା ଦିଟା ତୋ ଆଖି ଆଗରେ ରହିବେ। ଯଦି ତୁ ଏବେ ଗାଁରେ ଥାଆନ୍ତୁ, ଆଉ ଆମ ପୁଅ ପାଇଁ ଏତେ ସବୁ କିଏ କରିଥାନ୍ତା?
ଏ ଅପରେସନ ଏଠି ହେଇପାରିବନି, ଆମକୁ ସହର ଗୋଟେ ବଡ଼ ହସ୍ପିଟାଲରେ ଅପରେସନ କରିବାକୁ ପଡ଼ିବ।
ମଉସା, ସେ ପୁଅ ମୋର ପସନ୍ଦ।
ଶୁଣିଲେ ତ ଭାଇ, ଆମ ଝିଅ କ'ଣ କହିଲା? ଓକିଲଙ୍କର ଏ ସନ୍ଦେହ ଗୁଣ ଗଲାନି। ବୁଝିଲେ ଭାଇ, ମୁଁ ତାର ନିଜ ଖୁଡ଼ି। ମୁଁ କ'ଣ ମୋ ଝିଅକୁ ଏଠି ସେଠି ବାହା ଦେଇଦେବି? ଯାହା ବି ସବୁ ହଉଛି ଆମ ଝିଅ ଖୁସିରେ ହଉଛି।
ନା କ'ଣ ମା ଲକ୍ଷ୍ମୀ? ଭାଇ, ଅପା ଭାଇ ଝିଅର ବାହାଘର ପାଇଁ ଯାହା ସବୁ ତିଆରି କରିଥିଲେ, ଆପଣ ସେସବୁ ନେଇ ଆସିଛନ୍ତି ତ?
ହଁ, ନେଇକି ଆସିଛି। ମାୟାଧର। ଆଜ୍ଞା।
ତୁ ନିଜ ଇଚ୍ଛାରେ ନିଜ ଖୁସିରେ ବାହା ହଉଛୁ ପରା? ଶୁଣ ଲକ୍ଷ୍ମୀ, ବାହାଘର କୋଉ ପିଲା ଖେଳ ନୁହେଁ। ତୁ ଭଲ ଭାବରେ ଜାଣିଛୁ ସେ ଲୋକଟାର ଚରିତ୍ର କ'ଣ, ତା ବ୍ୟବହାର କେମିତି। ତାପରେ ବି ତୁ ତା ସହିତ ସାରା ଜୀବନ ବିତେଇବା ପାଇଁ ଭାବି ପାରୁଛୁ କେମିତି? ତୁ ସେମିତି କାହିଁକି ଭାବୁଛୁ? ସେ ମୋତେ କଥା ଦେଇଛନ୍ତି, ବାହାଘର ପରେ ସେ ମୋ ଭାଇ ଭଉଣୀକୁ ନିଜ ପାଖରେ ରଖିବେ ଆଉ ମୋ ସ୍ୱସ୍ତିକର ଟ୍ରିଟମେଣ୍ଟ ବି କରେଇବେ। ମୋର ଆଉ କ'ଣ ଦରକାର? ଯାହାର ଚରିତ୍ର ହିଁ ଠିକ୍ ନାହିଁ, ତୁ ତା କଥା ବିଶ୍ୱାସ କରିପାରୁଛୁ କେମିତି? କାଲି ଯଦି ସେ ତା କଥା ନ ରଖିଲା ତାହେଲେ କ'ଣ କରିବୁ? କ'ଣ କରିବୁ ତୁ ଲକ୍ଷ୍ମୀ? ତମ ସମସ୍ତଙ୍କ ଜୀବନ ବର୍ବାଦ ହେଇଯିବ ଲକ୍ଷ୍ମୀ। ମୁଁ ମାନୁଛି ତାଙ୍କ ବ୍ୟବହାର ଟିକେ ଖରାପ, ହେଲେ ସେ ଏମିତି କେବେ ବି କରିବେନି। ଆଉ ଯଦି ସେମିତି କରେ? ବାସ୍, ବହୁତ ହେଇଗଲା। ମୁଁ ଆଉ ତୋର କିଛି ବି କଥା ଶୁଣିବାକୁ ଚାହୁଁନି। ମୁଁ ଯଦି ତାଙ୍କୁ ମନା କରିଦେବି ତାହେଲେ ମୋ ବାହାଘର ଆଉ କାହା ସାଙ୍ଗରେ ହବ। ଆଉ ସିଏ ଯଦି ମୋ ଭାଇ ଭଉଣୀକୁ ନ ଆପଣାନ୍ତି ତାହେଲେ ମୋ ଭାଇ ଭଉଣୀଙ୍କ ଅବସ୍ଥା କ'ଣ ହବ ଭାବିପାରୁଛୁ ତ? ସେମାନେ ଏକୁଟିଆ ହେଇଯିବେ। ମୁଁ ଦୁଃଖ ସହିଯିବି, ହେଲେ ମୋ ଭାଇ ଭଉଣୀକୁ ମୁଁ ଦୁଃଖ ଦେଇପାରିବିନି, ଦେଇପାରିବିନି ମୁଁ ତାଙ୍କୁ ଦୁଃଖ। ଏଇଟା ସାରା ଜୀବନର ନିଷ୍ପତ୍ତି। ଥରେ ଯଦି ପାଦ ଆଗକୁ ବଢ଼େଇ ଦେଲୁ ତାହେଲେ ଆଉ ଫେରେଇ ପାରିବୁନି। ଲକ୍ଷ୍ମୀ, ତୁ ବହୁତ ସରଳ, ଆଉ ସିଏ ତୋ ସରଳତାର ଫାଇଦା ଉଠାଉଛି। ଏବେ ବି ତୋ ପାଖରେ ସମୟ ଅଛି ଲକ୍ଷ୍ମୀ, ତୁ ଥରେ ଭାବିକି ଦେଖ, ଭାବିକି ଦେଖ ଥରେ ଲକ୍ଷ୍ମୀ, ଭାବିକି ଦେଖ। ବାସ୍, ବହୁତ ହେଇଗଲା। ମୁଁ ମୋ ଜୀବନର ନିଷ୍ପତ୍ତି ନେଇସାରିଛି, ଆଉ ମୁଁ ଯାହା ବି ନିଷ୍ପତ୍ତି ନେଇଛି ଏକଦମ ଠିକ ନିଷ୍ପତ୍ତି ନେଇଛି। ଚାଲି ଯା, ଚାଲି ଯା କହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।